ଜଗନ୍ନାଥ ଭାଇମାନେ। ଆଉ ବହୁତ ଦିନ ହେବ ତ ଭିଡ଼ିଓ ଆସିନଥିଲା। ଆପଣ କମେଣ୍ଟ ତ ବହୁତ ଆସିଛି, ଭାଇ ଭିଡ଼ିଓ ଅପଲୋଡ଼ କରନ୍ତୁ କରନ୍ତୁ। ଆଉ ଜାରି ଥିଲା ଯେତିକି, ଯେହେତୁ ମାର୍ଚ୍ଚ ମାସ ଟିକେ ସ୍ଲୋ ଅଛି ବିଜନେସଟା, ଆଉ ସେଥିପାଇଁ ଗାଡ଼ି ସେଲିଂ ବି ନାହିଁ ଏତେ, ଆଉ ସେଥିପାଇଁ ଉଠେଇ ନଥିଲି ଗାଡ଼ି। ଆଉ ଭଲ ରେଟ୍ ବି ଆସିଲେ ତ ଉଠେଇବାକୁ ପଡ଼ିବ। ତ ସେମିତିଆ କମ୍ ପ୍ରାଇଜ୍ରେ କଲେକ୍ସନ୍ ଅଳ୍ପ ବହୁତ ଯାହା ଯେମିତି ଉଠିଛି। ଆଉ ଆଜି ଆମେ ଦେଖିବା ନୂଆ ପୁରୁଣା ଯାହା ଯେତିକି ପୂର୍ବରୁ ବି ଥିଲା, କିଛି କିଛି ଅଛି, ଆଉ ନୂଆ ଷ୍ଟକ୍ ବି କିଛି ଆସିଯାଇଛି। ତ ଚାଲନ୍ତୁ, ଆଜି ଭାଇ ଆମେ 45,000ରୁ ଆରମ୍ଭ କରିକି ଗାଡ଼ି ଦେଖିବା 11 ଲକ୍ଷ ପର୍ଯ୍ୟନ୍ତ। ତ ଚାଲନ୍ତୁ, ଫାଷ୍ଟ ଦେଖିବା। ଆମ ପାଖରେ ଗୋଟେ ସାଣ୍ଟ୍ରୋ ଅଛି, ଯେଉଁଟାକି କାଲି ଆସିଛି। 2026 ଯାଏଁ ଅଛି ଗାଡ଼ି ଭ୍ୟାଲିଡ଼ିଟି। ଏଇଟା ଅଛି 2004 ମଡ଼େଲ୍। ଗାଡ଼ି ବି ବଢ଼ିଆ ଅଛି, ପେଟ୍ରୋଲ ମଡ଼େଲ୍ ଅଛି, power steering, power window, central lock, ଭଲ ଅଛି କଣ୍ଡିସନ୍। ସ୍କାଏ ବ୍ଲୁ ଦେଖୁଥିବେ ତ, ଗାଡ଼ି କଣ୍ଡିସନ୍ ପୁରା A1 ଅଛି। ସିଟ୍ କଭର୍ ସବୁ ଇଏ, ଏସି ଟିକେ ଖାଲି ଗ୍ୟାସ୍ ଫିଲିଂ ହେବ ଆଜ୍ଞା। ଏଇଟା ଆଜ୍ଞା ପ୍ରାଇସ୍ ଅଛି ମାତ୍ର ₹45,000। ନେଗୋସିଏସନ୍ କରିପାରିବିନି ଆଜ୍ଞା, ଫାଇନାଲ୍ ପ୍ରାଇସ୍ କହୁଛି, ଆଣିଲି ଦେବି ଆଜ୍ଞା। ଆପଣ ମାର୍କେଟ ତ ବହୁତ ସୋରୁମ୍ର ଭିଡ଼ିଓ ଦେଖୁଥିବେ, ଆପଣ ପ୍ରାଇସ୍ ବି ଦେଖନ୍ତୁ। ତାପରେ ଆପଣ ନିଜେ କମ୍ପେୟାର କରନ୍ତୁ କେଉଁ ଗାଡ଼ିର କେତେ ପ୍ରାଇସ୍, ସିପୁ ଭାଇ ଆପଣଙ୍କ ପାଇଁ କେତେ ପ୍ରାଇସ୍ରେ ଦେଉଛି ଆଜ୍ଞା। ଆଉ ଆପଣଙ୍କ ଭଲ ପାଇବାରୁ ଦେଖନ୍ତୁ ଭାଇ, ମୁଁ ଏକୁଟିଆ ବହୁତ କଷ୍ଟ ମାନେ ଲାଗୁ ମାନେ ଇଏ ହେଉଛି ଗାଡ଼ି କଲେକ୍ସନ୍ କରିବାକୁ। ସମ୍ବଲପୁର ଲଗେଇ କୁଆଡ଼େ କୁଆଡ଼େ ଯାଇକି ଆଣିବାକୁ ପଡ଼ୁଛି। ଆପଣଙ୍କ ଭଲ ପାଇବାରୁ ତ ସେଇ ଇଏରେ ଚାଲିଛି। ନହେଲେ ବିଜନେସ୍ରେ ଆଜ୍ଞା ତିଷ୍ଠିବା ମହାନ ମୁସ୍କିଲ। ସମସ୍ତେ ସିନା କରିଦେଉଛନ୍ତି, କିନ୍ତୁ ଯାହା ଯେମିତି କରୁଛନ୍ତି ସେ ତ ବହୁତ ବହୁତ ପଇସାରେ ବିକୁଛନ୍ତି। କିନ୍ତୁ ମୁଁ ଆଜ୍ଞା ଆପଣମାନଙ୍କୁ ଯୋଗେଇ ଦେବାକୁ ଚାହୁଁଛି କମ୍ ବଜେଟ୍ରେ, ଆଉ କିଛିଟା ପ୍ରଫିଟ୍ ରଖିକି ଆପଣମାନଙ୍କୁ ଦେବାକୁ ଚାହୁଁଛି। ତ ଚାଲନ୍ତୁ, ନେକ୍ସଟ ଗାଡ଼ି ଭାଇ ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଆଉ ଗୋଟେ ସାଣ୍ଟ୍ରୋ, ଯେଉଁଟାକି ଦେଖନ୍ତୁ 2010ର ଅଛି ଗାଡ଼ି, OR 02 BG ଅଛି, 0105। ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି। ଏସି, ସିଟ୍ କଭର୍ ବି ନୂଆ ପଡ଼ିଯାଇଛି, ପୁରା ମସ୍ତ ଅଛି ଆଜ୍ଞା, ଅରିଜିନାଲ୍ କଲର୍ ଅଛି। ଆଉ ଗାଡ଼ି ପ୍ରାଇସ୍ ଆପଣଙ୍କ ପାଇଁ ଏଇଟା ଆସିଯିବ, 10ର ଗାଡ଼ି, 10 ଲାଷ୍ଟର, ମାତ୍ର ₹75,000। ଏଇଟା ଫାଇନାଲ୍ ପ୍ରାଇସ୍। ତା ଦେହରେ ଯଦି ହଜାର 2,000 କହିବେ କାଟିଦେବି, ଅଧିକ କାଟିପାରିବିନି, କାରଣ ଗାଡ଼ି 70ରେ ଉଠିଛି। ଟଙ୍କା 3,000 ପ୍ରଫିଟ୍ ରଖିବି ଆଜ୍ଞା। ଆଉ 10ର ଗାଡ଼ି, ହାଇ ସିକ୍ୟୁରିଟି ବି ହେଇଯାଇଛି, ଇନ୍ସୁରାନ୍ସ ସବୁ ଅପଡ଼େଟ୍। ଆପଣଙ୍କୁ ଫାଇନାଲି 75,000 ଆସିବ। ତାପରେ ଆପଣ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ କିଛିଟା କରିପାରିବି ହଜାର 2,000। ଚାଲନ୍ତୁ, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଗୋଟେ ଅଲ୍ଟୋ LXI, ଯାହା ଯେଉଁଟାକି 2005ର ଅଛି, ପାଞ୍ଚ ଲାଷ୍ଟର। ଆଉ ହାଇ ସିକ୍ୟୁରିଟି ନମ୍ବର ବି ହେଇଯାଇଛି। ବ୍ଲୁ କଲର୍ ଅଛି ଗାଡ଼ି, ପୁରା ମସ୍ତ ଅଛି ଗାଡ଼ି ଆଜ୍ଞା। 2027 ଯାଏଁ ଅଛି, 26 ଯାଏଁ RR ଅଛି। ଆଉ ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ପଡ଼ିଯିବ ଆଜ୍ଞା ସେଇ 68,000 ଆସିଯିବ ଏଇଟା। ଆଉ ଗାଡ଼ି ପାୱାର ଷ୍ଟେରିଂ ଅଛି, LXIଟା, ଏସି ବି ଚିଲ୍ ଅଛି, ଚାରିଟା ଟାୟାର ବି ନୂଆ ଅଛି, ସସ୍ପେନ୍ସନ୍, ଇଞ୍ଜିନ୍ ସବୁ ଓକେ ଅଛି। ଆଉ ଆମର ତଥାପି 2005 ଲାଷ୍ଟର ଗାଡ଼ି ଅଛି, ପାଞ୍ଚ 10 ମାସ, RR ବି 26 ଯାଏଁ ହେଇଯାଏ, 26 ଲାଷ୍ଟ ଯାଏଁ। କଲର୍ ଯାହା ବି ଛୋଟ ମୋଟ ସ୍କ୍ରାଚ୍ ଅଛି, ମୁଁ କରିକି ଦେଇଦେବି ଆଜ୍ଞା। ପୁରା ଅପଡ଼େଟ୍ କଣ୍ଡିସନ୍ ଗାଡ଼ି ଅଛି, ଅରିଜିନାଲ୍ କଲର୍ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ଏଇଟା ଅଛି ଆଜ୍ଞା 2016ର, 16 ଲାଷ୍ଟର ଗାଡ଼ି, ଇଣ୍ଡିଗୋଟା ଆମର LX ଅଛି, 2012 ନମ୍ବର ଅଛି। ଗାଡ଼ି ଦେଖନ୍ତୁ, ଇଏ ଗାଡ଼ି ଯାହା ବି ରିକ୍ୱାର ଥିଲା କାମର, କାମ ଫାମ ହେଇକି ପୁରା ଓକେ ହେଇଯାଇଛି। ଏସି, ସସ୍ପେନ୍ସନ୍, ଇଞ୍ଜିନ୍ ସବୁ ଓକେ, କ୍ଲଚ୍ ପ୍ଲେଟ୍ ବି ନୂଆ ପଡ଼ିଯାଇଛି। ଆପଣଙ୍କୁ ଏଇଟା ଫାଇନାଲ୍ ପ୍ରାଇସ୍ ଆସିବ ମାତ୍ର ₹1,30,000। ତା ଦେହରେ ନେଗୋସିଏସନ୍ ହେବନି ଆଜ୍ଞା। 16ର ଗାଡ଼ି, କାରଣ ମାର୍କେଟ ପ୍ରାଇସ୍ ତ ଜାଣୁଥିବେ, 15ର ଗାଡ଼ି ବିକୁଛନ୍ତି ଲକ୍ଷେ 80, କିନ୍ତୁ 16ର ଗାଡ଼ି ମୁଁ ଆପଣଙ୍କୁ ଲକ୍ଷେ 30,000ରେ ଦେଇଦେବି। ତ ଚାଲନ୍ତୁ, ନେକ୍ସଟ ଗାଡ଼ି ଦେଖିବା। ଆମ ପାଖରେ ଅଛି ଗୋଟେ ହୁଣ୍ଡାଇ ଏକ୍ସେଣ୍ଟ, ଆଉ 2015 ଲାଷ୍ଟର ଗାଡ଼ି। ଇଏ ବି ସେମିତି ଅରିଜିନାଲ୍ କଲର୍, ଇଞ୍ଜିନ୍ଠୁ ଲଗେଇ ସସ୍ପେନ୍ସନ୍ ଯାଏ ସବୁ କାମ ମାନେ ଅପଡ଼େଟ୍ ଅଛି। ଇଞ୍ଜିନ୍ ପୁରା ବଢ଼ିଆ ମାଇଲେଜ୍, ଅରିଜିନାଲ୍ କଲର୍ ଅଛି। ସସ୍ପେନ୍ସନ୍ ଟିକେ କାମ ଥିଲା, ମୁଁ କରିଦେଇଛି। କେବଳ ଆପଣ ନେଲେ ଏସିଟା ଟିକେ ଆଜ୍ଞା କାମ ଅଛି, ମୁଁ କହିଦେଉଛି। ଆଉ ଗାଡ଼ି ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ₹2.5 ଲକ୍ଷ ଆସିବ। ରିଫାଇନାନ୍ସ ବି ଆଭେଲେବୁଲ୍, ରିଫାଇନାନ୍ସ ବି ହେଇଯିବ ଏଇଟା। ତ ଚାଲନ୍ତୁ, ନେକ୍ସଟ ଗାଡ଼ି ଦେଖିବା। ଏଇଟା କାଲି ଆସିଛି ଆଜ୍ଞା, ଅଲ୍ଟୋ K10 VXI, 2016 ଲାଷ୍ଟର ଗାଡ଼ି। ଗାଡ଼ି ପୁରା ଅରିଜିନାଲ୍ କଲର୍, ମେରୁନ୍ କଲର୍ ତ ଜାଣିଥିବେ, ବହୁତ ଲୋକ ମେରୁନ୍ କଲର୍ ଖୋଜନ୍ତି। ସିଟ୍ କଭର୍ ବି ନୂଆ, ପୁରା ଗାଡ଼ି ପୁରା ଅପଡ଼େଟ୍ କଣ୍ଡିସନ୍ ଅଛି, ସସ୍ପେନ୍ସନ୍, ଇଞ୍ଜିନ୍ ଆଉ କେଉଁଠି ବି ଗୋଟେ ସ୍କ୍ରାଚ୍ ନାହିଁ। ଆଉ ଚାରିଟା ଟାୟାର ବି ନୂଆ ଅଛି। ଏଇଟା ଆଜ୍ଞା ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଆସିଯିବ 2,35,000 ଟଙ୍କା, ପୁରା ଫାଇନାଲ୍। ନେଗୋସିଏସନ୍ ଆଉ ସେଥିରେ କରିହେବନି। ରିଫାଇନାନ୍ସ ବି ସେଥିରେ ହେଇଯିବ ଆଜ୍ଞା। ରିଫାଇନାନ୍ସ ଟଙ୍କା ଆପଣ 40,000 ଦେଇଦେଲେ ରିଫାଇନାନ୍ସ କରିଦେବି ଆଜ୍ଞା। ତ ଏଇଟା ଆମର K10 VXI, 15ର ଗାଡ଼ି ମୁଁ ବିକିଛି 2 ଲକ୍ଷ 20ରେ। ଏଇଟା କିନ୍ତୁ 16 ଲାଷ୍ଟର ଗାଡ଼ି, ଆପଣଙ୍କୁ ଆସିଯିବ 2,35,000 ଫାଇନାଲ୍ ପ୍ରାଇସ୍। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ଗୋଟେ ଅଛି ଆମ ପାଖରେ ୱାଗନର, ଯେଉଁଟାକି 2014 ଲାଷ୍ଟର, 14 ଅକ୍ଟୋବରର, ଅକ୍ଟୋବର ନାହିଁ, ନଭେମ୍ବରର, ଆଉ 14 ନଭେମ୍ବରର ଅଛି। ଏଇଟା ହାଇ ସିକ୍ୟୁରିଟି ହେଇଯାଇଛି। ଇଞ୍ଜିନ୍ଠୁ ଲଗେଇ ସସ୍ପେନ୍ସନ୍ ସବୁ ଓକେ। ଗୋଲ୍ଡେନ୍ କଲର୍ ଅଛି ଗାଡ଼ି, ପୁରା ଓରିଜିନାଲ୍ କଲର୍, କେଉଁଠି ଟଚ୍ ଅପ୍ ବି ହେଇନି ଆଜ୍ଞା। ତା ହିଷ୍ଟ୍ରି ଆପଣ ଚେକ୍ କରିପାରିବେ। ଆଉ ଏଇଟା ଚାଲିଥିଲା 67,000। ଏଇଟା ଚାଲିଛି ଆଜ୍ଞା 39 ନା 38,000। ଏଇଟା ପୁରା ଜେନୁଇନ୍ ଚାଲିଛି। ଆପଣ ହିଷ୍ଟ୍ରି ସୋରୁମ୍ରେ ବି ଚେକ୍ କରିପାରିବେ, ମାରୁତି ସୋରୁମ୍ରେ। ଆଉ ଏଇଟା ଆମର 67 ଚାଲିଛି, ଗୋଲ୍ଡେନ୍ କଲର୍। ଏଇଟା ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ରହିଯିବ 2,70,000। ତାପରେ ବି କିଛିଟା ନେଗୋସିଏସନ୍ କରିଦେବି। ରିଫାଇନାନ୍ସ ବି ହେଇଯିବ। ଆପଣ ଯାହା ବି 50,000 ଖଣ୍ଡେ ଡିପି ଦେଇଦେଲେ ରିଫାଇନାନ୍ସ ହେଇଯିବ। ପୁରା ଅପଡ଼େଟ୍ କଣ୍ଡିସନ୍ ଅଛି। ଗାଡ଼ି ଦେଲା ବେଳେ ଆଜ୍ଞା ମୁଁ ପଲିସ୍ ସର୍ଭିସିଂ କରିକି ଦେବି, ସେତିକି ଆଜ୍ଞା ମୁଁ ଫ୍ରିରେ ରଖୁଛି। ଆଉ ତ ଚାଲନ୍ତୁ, ଏଇଟା ଫାଷ୍ଟ ଓନର୍ ଅଛି, ସେଇଟା ସେକେଣ୍ଡ ଓନର୍ ଅଛି ଅଲ୍ଟୋ K10। ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ଆମ ପାଖରେ ଅଛି ଗୋଟେ ମାରୁତି ସୁଜୁକିର ସୁଇଫ୍ଟ। ସୁଇଫ୍ଟ ଏଇଟା VXI ଅଛି। ଏଇଟା ପୁରା ଓରିଜିନାଲ୍ କଲର୍। ଏ ଗାଡ଼ି ଆଜ୍ଞା ମୁଁ ନିଜେ ଟେଷ୍ଟ ଡ୍ରାଇଭ୍ କରିଛି ବି, ଚଲେଇଛି। କେତେ ବଢ଼ିଆ ମାଇଲେଜ୍ ଦେଖାଉଛି ଆଉ ପୁରା ସ୍ମୁଥ୍ ଇଞ୍ଜିନ୍ ଅଛି। ଆପଣଙ୍କୁ VXI model Swift, 14 ଲାଷ୍ଟର, ଆପଣଙ୍କୁ 3.5 ଲକ୍ଷ। ଅନ୍ୟ ସୋରୁମ୍ରେ ଅତି କମ୍ଟା ପଡ଼ୁଛି, କିନ୍ତୁ ମୁଁ ଆଜ୍ଞା ଆପଣଙ୍କୁ ଦେବି ମାତ୍ର 3,20,000ରେ, 14 ଲାଷ୍ଟର। ଆଉ ଗାଡ଼ି ଯାହା ବି ଅଛି, ପଲିସ୍ ଫଲିସ୍ ପୁରା, ଯେଉଁଠି ସ୍କ୍ରାଚ୍ ଫ୍ରାଚ୍ ଅଛି ମୁଁ କରିକି ଦେବି ଆଜ୍ଞା। ହାଇ ନମ୍ବର ବି ହେଇଯାଇଛି, ପୁରା ଅପଡ଼େଟ୍ କଣ୍ଡିସନ୍ ଅଛି ଗାଡ଼ି। ତ ଏଇଟା ଆପଣଙ୍କୁ ଆସିବ 3 ଲକ୍ଷ 20। ଡାଉନ୍ ପେମେଣ୍ଟ ସେଇ 70-80 ହଜାର ଦେଇଦେଲେ ବି ଏଇଟା ହେଇଯିବ। ସୁଇଫ୍ଟ ଗାଡ଼ି ଆପଣ ଗୋଟେ ଘରକୁ ନେଇକି ଯାଇପାରିବେ। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ଆପଣ ଅଲ୍ଟୋ K10 ଖୋଜୁଥିଲେ ଦେଢ଼ ଲକ୍ଷ 60 ବଜେଟ୍ ଭିତରେ, ଏଇଟା ଆସିଯାଇଛି ଆଜ୍ଞା। 2013ର ଗାଡ଼ି, 13ର ଗାଡ଼ି, ଫାଷ୍ଟ ଓନର୍ ଅଛି। ଏ ବି ସେଇ ହାଇ ସିକ୍ୟୁରିଟି ହେଇଯାଇଛି, ପୁରା ଅପଡ଼େଟ୍ ଅଛି। AC, suspension, engine ପୁରା, ସିଟ୍ କଭର ଚାରିଟା ପୁରା ନୂଆ ଅଛି, ଚାରିଟା ଟାୟାର ବି ନୂଆ। ଏଇଟା ଆପଣଙ୍କୁ ମାତ୍ର ସେଇ ଦେଢ଼ ଲକ୍ଷ ଆସିଯିବ, ପୁରା ଫାଇନାଲ୍ ପ୍ରାଇସ୍, ନେଗୋସିଏସନ୍ କରିହେବନି। ତା ଦେହରେ ରିଫାଇନାନ୍ସ ବି ଆଭେଲେବୁଲ୍। ଆପଣଙ୍କୁ ସେଇ 30,000 ଭଳିଆ ଡାଉନ୍ ପେମେଣ୍ଟ ଦେଇଦେଲେ ବି ଆପଣ 3-4-5 ହଜାର ଟଙ୍କା ମାନେ EMI ଆସିବ। ଏଇଟା ରିଫାଇନାନ୍ସ ହେଇଯିବ, ଯାହାର ଭଲ ସିବିଲ୍ ଥିବ। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ଏଇଟା ଆମ ପାଖରେ ଅଛି ଗୋଟେ ରେନଲ୍ଟ ଡଷ୍ଟର। ଆଉ ଗାଡ଼ି ନମ୍ବର ତ ଦେଖୁଛନ୍ତି, ଏଇଟା ପୂର୍ବ ଭିଡ଼ିଓରେ ଦେଖିଥିଲେ, 0002 ଅଛି। ଇଏ ବି ସେଇ ପୁରା ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ିର ବି ସ୍କ୍ରାଚ୍ ଫ୍ରାଚ୍ ନାହିଁ, ପୁରା ଅପଡ଼େଟ୍ ଅଛି। ସିଟ୍ କଭର୍ ଟୁ AC ପର୍ଯ୍ୟନ୍ତ, ସସ୍ପେନ୍ସନ୍ ସବୁ ନୂଆ ଭଳିଆ ଅଛି। ଆଉ କେଉଁଠି ଖୁଡ଼ ଖାଡ଼ ସାଉଣ୍ଡ ବି ନାହିଁ। ପୁରା ଟପ୍ ମଡ଼େଲ୍ ଅଛି, RXL model. Alloy wheel ଅଛି, ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍ ସବୁ। ରିଫାଇନାନ୍ସ ବି ଆଭେଲେବୁଲ୍। ଏଇଟା 3.30 ପୁରା ଫାଇନାଲ୍ ହେବ, 14ର ଗାଡ଼ି। ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ଏଇଟା ଆମର ଅଛି TUV 300 ଆଉ T8 model, ପୁରା ଟପ୍ ମଡ଼େଲଟା ଅଛି। ପୁରା ରେଡ଼୍ ବ୍ଲାକ୍ ଅଛି, ଡୁଆଲ୍ ଟୋନ୍, ଓରିଜିନାଲ୍ କଲର୍। ଆପଣ ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ଆପଣ ଆଲୟ ହ୍ୱିଲ୍ ଚାରିଟା ପାଇବେ, ଏୟାର ବ୍ୟାଗ୍ ପାଇବେ, ସସ୍ପେନ୍ସନ୍ ଇଞ୍ଜିନ୍ ଯାଏ ପୁରା ମସ୍ତ ରହିବ। ଆପଣଙ୍କୁ ଏଇଟା ଫାଇନାଲ୍ ପ୍ରାଇସ୍ ଆସିଯିବ ମାତ୍ର 5,80,000 ଟଙ୍କା। କାରଣ ମୋ ଅନ୍ୟ ସୋରୁମ୍ରେ ଗାଡ଼ି ଦେଖନ୍ତୁ 7 ଲକ୍ଷ, 6 ଲକ୍ଷ 80, 6 ଲକ୍ଷ 50 ରହିବ। ମୁଁ ଆପଣଙ୍କ ପାଇଁ ମାତ୍ର 5 ଲକ୍ଷ 80, ନେଗୋସିଏସନ୍ କରିକି କହିଛି ଆଜ୍ଞା। ସେଥିରେ ଆଜ୍ଞା ବାର୍ଗେନିଂ ଆଉ କରିବେନି ଭାଇ। ଆଜ୍ଞା, ଯାହା ବି ଆଣୁଛି ବହୁତ କଷ୍ଟରେ ଆଣୁଛି ପ୍ରାଇସ୍, କାହିଁକିନା ଏବେ ଯେଉଁ ମାର୍କେଟରେ ଯେଉଁ କମ୍ପିଟିସନ୍ ଚାଲିଛି ନା, ମାନେ ବହୁତ ମାନେ ରେଟ୍ କେହି ଗାଡ଼ି ନେଉନାହାନ୍ତି, କିନ୍ତୁ ରେଟ୍ ବଢ଼େଇ ଦେଉଛନ୍ତି। ତ ଯେଉଁଟା ବି ଆମେ ଆଣୁଛୁ ଆପଣମାନଙ୍କ ପାଇଁ ଭାଇ, କାଟି କୁଟିକି କେତେ ବୁଲିବାଲିକି କେତେ ଗାଡ଼ି କଲେକ୍ସନ୍ କରିକି ଆଣିବାକୁ ପଡ଼ୁଛି। ତ ଏଇଟା ଆପଣଙ୍କର 2018 ଲାଷ୍ଟର ରହିବ, ରିଫାଇନାନ୍ସ ବି ହେଇଯିବ। ତ ଦେଢ଼ ଲକ୍ଷ ଡାଉନ୍ ପେମେଣ୍ଟ ଦେଇଦେଲେ। ଫାଷ୍ଟ ଓନର୍ ଗାଡ଼ି, ପୁରା ମସ୍ତ ଅଛି ଗାଡ଼ିଟା। ଆପଣ ଯେଉଁ ଭଡ଼ା ପ୍ରପୋଜାଲରେ ନିଅନ୍ତୁ କି ପର୍ସନାଲ୍ ୟୁଜ୍ କରନ୍ତୁ, ଡୁଆଲ୍ ଟୋନ୍ ଅଛି, ଟପ୍ ମଡ଼େଲଟା। ଆପଣଙ୍କୁ 5.80 ରହିବ, ରିଫାଇନାନ୍ସ ବି ହେଇଯିବ। ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆପଣ ବୋଲେରୋ ପାଇଁ ଆପଣ କମ୍ପ୍ଲେନ୍ କରିଥିଲେ, ଭାଇ ବୋଲେରୋ ଆଣନ୍ତୁ, ବୋଲେରୋ ଆଣନ୍ତୁ। OR number Bolero ତ ସେଇଟା ପଳେଇଲା। ଏଇଟା ଆଉ ଗୋଟେ ନୂଆ ଷ୍ଟକ୍ ଆସିଛି। ଆପଣ ଗାଡ଼ି ଯାହା ଟଚଅପ୍ ଥିଲା ସବୁ ହେଇଯାଇଛି, ପୁରା ମସ୍ତ ଅଛି ଗାଡ଼ି। ହୁଲକିଆ ଫୁଲକିଆ ବାଡ଼ା ହେଇକି ଦିଆହବ। ସସ୍ପେନ୍ସନ୍, ଇଞ୍ଜିନ୍ ପୁରା ଅପଡେଟ୍ ଅଛି। ଚାରିଟା ସିଟ୍ କଭର ନୂଆ ଅଛି ଆଜ୍ଞା, ଟାୟାର ବି ନୂଆ କଣ୍ଡିସନ୍। ଇନ୍ସୁରାନ୍ସ ଅଛି, ଫିଟନେସ୍ ଅଛି, ହାଇ ସିକ୍ୟୁରିଟି ହେଇଯାଇଛି, ଜଗତସିଂହପୁର ନମ୍ବର। ଆପଣଙ୍କୁ ଏଇଟା ଫାଇନାଲ୍ ପ୍ରାଇସ୍ ଆସିବ 2,65,000 ଟଙ୍କା। ତାପରେ କିଛିଟା ଆଜ୍ଞା ନେଗୋସିଏସନ୍ ହେବ, କାହିଁକିନା ବୋଲେରୋ ତ ଜାଣିଛନ୍ତି 9 ସିଟର। ମୁଁ ଏ ଗାଡ଼ିକି 2 ଲକ୍ଷ 20ରେ ଏଇ ମଡ଼େଲ ଗାଡ଼ି ବି ବିକିଛି, କିନ୍ତୁ ଚଢ଼ା ମଡ଼ା ବୋଲେରୋ ନେବାକୁ ତ ସେଥିପାଇଁ ଭାଇ ଉଠେଇବାକୁ ପଡ଼ୁଛି। ଆପଣଙ୍କୁ 2,65,000 ରହିବ, 9 ସିଟର ଗାଡ଼ି। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ଏଇଟା ଆମର ଅଛି ଟୋୟୋଟା ଇଟିଅସ୍। ଏଇଟା ଆମର ଅଛି 2012 ଲାଷ୍ଟର, ଆଉ ହାଇ ସ୍କୁଲ ନମ୍ବର ହେଇଯାଇଛି। ଆଉ ମାଇଲେଜ୍ ତ ଆଜ୍ଞା କହିଲେ ନ ସରେ, ଆଉ ମାଇଲେଜ୍ 22-24 ଭଳିଆ ରହୁଛି। ମୁଁ ଆକୁ ଗାଡ଼ି ଉଠେଇବାକୁ ନେଇକି ଯାଇଥିଲି ଆଜ୍ଞା। କଲର୍ ବି ଅରିଜିନାଲ୍ ଅଛି, ସସ୍ପେନ୍ସନ୍, ଇଞ୍ଜିନ୍, ଏସି ପୁରା ଅପଡେଟ୍ ଅଛି। ଆପଣଙ୍କୁ ଏଇଟା ଫାଇନାଲ୍ 2,10,000 ଅଛି, ତାପରେ ବି ନେଗୋସିଏସନ୍ କରିଦେବି। ଏଇଟା କ୍ୟାସ୍ରେ ନିଅନ୍ତୁ, ଫାଇନାନ୍ସ ହେବ ଯେ କିନ୍ତୁ ଟାଇମ୍ ଲାଗିବ ନା, ଯେହେତୁ କମର୍ସିଆଲ୍ ଅଛି, 12 ଲାଷ୍ଟର, 10 ବର୍ଷ ହେଇଗଲାଣି। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଅଛି ଆମର ଗୋଟେ ଚେଭ୍ରୋଲେଟ୍ ସେଲ୍ର 2014 ମଡ଼େଲ। ଆଉ ଗାଡ଼ି TDCi ମାନେ ଡିଜେଲଟା ଅଛି ଆମର। ଆଉ କଲର୍ ବି ଯେଉଁଠି ଯାହା ଅଛି ସବୁ ତ ଅପଡ଼େଟ୍ ଅଛି। ଗାଡ଼ି ଧୁଆ ହେଇନି, ଯେହେତୁ ବାହାରେ ରହୁଛି ଗାଡ଼ି। ଆଉ ସେଲ୍ ଗାଡ଼ି ତ 13ର ଗାଡ଼ି 1.5 ଲକ୍ଷ, ଲକ୍ଷେ 60 ବିକୁଛନ୍ତି। ମୁଁ 14ର ଗାଡ଼ି ଆପଣଙ୍କୁ ଦେବି 1,25,000 ଟଙ୍କାରେ ୱିଥ୍ ନେଗୋସିଏସନ୍। ସେଇଥିରେ ଆଜ୍ଞା ଫାଇନାଲ୍ ପ୍ରାଇସ୍ କହୁଛି, ନେଗୋସିଏସନ୍ ଏ ଗାଡ଼ିରେ କରିପାରିବିନି। ଲକ୍ଷେ 30 କହିଥିଲି ପୂର୍ବ ଭିଡ଼ିଓରେ, ଫାଇନାଲ୍ କହିକି କହୁଛି 1,25,000 ଟଙ୍କା। ଯେ ରିଫାଇନାନ୍ସ ତ ହେଇପାରିବନି। ଆପଣ ଗୋଟେ ଭଡ଼ା ପ୍ରପୋଜାଲ୍ ନିଅନ୍ତୁ କିମ୍ବା ପର୍ସନାଲ୍ ୟୁଜ୍ କରନ୍ତୁ। ଗୋଟେ ସେଲ୍ ଗାଡ଼ି ଯଦି ଚାହିଁବେ ଘରକୁ ନେଇକି ଯାଇପାରିବେ। ପୁରା ଅପଡେଟ୍ କଣ୍ଡିସନ୍ ଗାଡ଼ି ଅଛି, ଏସି, ଇଞ୍ଜିନ୍ ସବୁ ମସ୍ତ ଅଛି। 1,25,000 ଟଙ୍କାରେ ସେଲ୍ ଗାଡ଼ି ନେବେ। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଗୋଟେ ଅଛି। ଆପଣ ସୁଇଫ୍ଟ ଗାଡ଼ି ଖୋଜୁଥିଲେ ଲକ୍ଷେ ଟଙ୍କା ଭିତରେ, ଭାଇ ସୁଇଫ୍ଟ ଗାଡ଼ି ନେଇ ଆସିଛି। ଗାଡ଼ି ଦେଖନ୍ତୁ, ପୁରା ମସ୍ତ ଅଛି ଗାଡ଼ି। 3166, 2009, 9 ଅକ୍ଟୋବର ନଭେମ୍ବରର ଗାଡ଼ି। ସବୁ ଭଲ କଣ୍ଡିସନ୍ ଅଛି। ଯାହା ବି ଅଛି ଭାଇ, ଛୋଟ ମାଇନର ଅଛି ଗାଡ଼ି, ଛୋଟ ଛୋଟ ଏସି ଟିକେ ରିପେୟାର ଅଛି। ଆଉ ଏମିତି ଛୋଟ ମୋଟ ମାଇନର, ଏଇ ଯେଉଁ ବମ୍ପର ଟିକେ, ଏଇଟା ମୁଁ କରିଦେବି ଏସି କାମ। କିନ୍ତୁ ଯିଏ ନେବ ସେଇଟା ମୁଁ ଆଜ୍ଞା ନିଆଳିରେ ଆମର ସୁବିଧା ନାହିଁ, ସେଇଟା ଆପଣ ନେଲେ କରିବେ। ଆପଣଙ୍କୁ ଏଇଟା ଫାଇନାଲ୍ ପ୍ରାଇସ୍ ରହିବ ମାତ୍ର 90,000 ଟଙ୍କା। ନେଗୋସିଏସନ୍ କରିକି ଆଜ୍ଞା କହୁଛି, 90,000ରେ ଗୋଟେ ସୁଇଫ୍ଟ ଗାଡ଼ି ଆପଣ ଘରକୁ ନେଇକି ଯାଇପାରିବେ। ଏଇଟା ପୁଣି 2009 ଲାଷ୍ଟର ଅଛି। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଅଛି ଆମର ଟାଟା ମାଞ୍ଜା। ମାଞ୍ଜା ତ ମାଞ୍ଜା ପାଇଁ ବି ବହୁତ ଫୋନ୍ ଆଇଛି। ମାଞ୍ଜା ତ ରେଡ଼୍ କଲର୍ ଥିଲା, ସେଲ୍ ହେଇଯାଇଛି। କିନ୍ତୁ ଏଇଟା ଆପଣଙ୍କ ପାଇଁ ବହୁତ କମ୍ ପ୍ରାଇସ୍ରେ ଆପଣ ପାଇବେ। ମାତ୍ର 70,000 ଟଙ୍କାରେ ଅଛି ଗୋଟେ ମାଞ୍ଜା 2010ର। ଆଉ କଲର୍ ଫଲର୍ ସବୁ ଅପଡ଼େଟ୍, ଇଞ୍ଜିନ୍ ବି ଅପଡ଼େଟ୍, ଏସି ବି ଅପଡ଼େଟ୍, ସସ୍ପେନ୍ସନ୍ ବି ଅପଡ଼େଟ୍। ଆପଣଙ୍କୁ 70,000ରେ ଗୋଟେ ଟାଟା ମାଞ୍ଜା ଗାଡ଼ି ପାଇଯିବେ। ଏଇଟା ଆପଣ ପର୍ସନାଲ୍ ୟୁଜ୍ କରନ୍ତୁ, ଭଡ଼ା କରନ୍ତୁ, ଯାହା କରନ୍ତୁ। ଆଉ 10ର ଗାଡ଼ି ଆପଣ ତ ଜାଣିଥିବେ ମାର୍କେଟ ପ୍ରାଇସ୍ କ'ଣ, ମୁଁ ଆପଣଙ୍କୁ କେଉଁ ପ୍ରାଇସ୍ରେ ଦେଉଛି। ଆଣିଲି ଦେଲି। ତ ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଫାଇନାଲ୍ କରନ୍ତୁ। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ଏଇଟା 2017ର, ଆପଣଙ୍କୁ ମୁଁ କହିଥିଲି ପୂର୍ବ ଭିଡ଼ିଓରେ 2 ଲକ୍ଷ ଟଙ୍କା ଅଛି। ତାପରେ ବି ନେଗୋସିଏସନ୍ କରିବି। 17 ଅଲ୍ଟୋ ଏଇଟା ନା ଫାଷ୍ଟ ଓନର। ଆପଣ ମାର୍କେଟରେ ଅଢ଼େଇ 2.70, କିନ୍ତୁ ମୁଁ ଆପଣଙ୍କୁ 2 ଲକ୍ଷ ଟଙ୍କା ଦେବି। ତାପରେ ବି ରିଫାଇନାନ୍ସ ହେବ, ୱିଥ୍ ନେଗୋସିଏସନ୍ କିଛିଟା ହେବ। ଚାଲନ୍ତୁ ଏଇଟା ଦେଖିବା। ଏଇଟା ଆମର ତ ଅଛି ହୋଣ୍ଡା ସିଟି। ଏଇଟା ତ ଥିଲା 2029 ଆର ଥିଲା। ଏଇଟା ଆଜ୍ଞା ଅଛି 2009ର। ଆଉ ଗାଡ଼ି ତ ଅପଡ଼େଟ୍ ଅଛି। ଏଇଟା ମୁଁ କହିଥିଲି, ଏଇଟା ସେଇ ଲକ୍ଷେ 85 ଥିଲା, ଲକ୍ଷେ 80 ଫାଇନାଲ୍। ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ଏଇଟା ଆମର ଇଣ୍ଡିଗୋଟା ମାତ୍ର 72,000 ଫାଇନାଲରେ ଦେବି ଆପଣଙ୍କୁ, 2012ର। ଆଉ କଣ୍ଡିସନ୍ ତ ଦେଖୁଛନ୍ତି, ପୁରା A1 ଅଛି, ବଢ଼ିଆ ଅଛି। ଏସି, ସସ୍ପେନ୍ସନ୍ ପୁରା ସବୁ ଅପଡ଼େଟ୍ ଅଛି। ଆପଣ ଫାଇନାଲ୍ ଆସିଯିବ 72,000 ଟଙ୍କା ଇଣ୍ଡିଗୋ ଗାଡ଼ି। ଆପଣ ନେଇକି ଭଡ଼ା କରନ୍ତୁ କିମ୍ବା ପର୍ସନାଲ୍ ୟୁଜ୍ ବି କରିପାରିବେ। ଆଉ ସସ୍ପେନ୍ସନ୍, ଇଞ୍ଜିନ୍ ପୁରା ମସ୍ତ ଅଛି, କୌଣସି ଗାଡ଼ିରେ ମାନେ କମ୍ପ୍ଲେନ୍ ନାହିଁ, ପୁରା ଅପଡ଼େଟ୍ ଅଛି। ଏଇ ଯେଉଁ ସ୍କ୍ରାଚଟା ହେଇଛି ଆଜ୍ଞା, ଏଇଟା ମୁଁ କରିକି ଦେଇଦେବି, ହେଲା। ଆଉ ତ ଚାଲନ୍ତୁ ନେକ୍ସଟ ଗାଡ଼ି। ଏଇଟା ତ ଆସିଥିଲା ଆଜ୍ଞା, ଏଇଟା ତ ବୁକିଂ ହେଇଯାଇଛି, ଏଇଟା ପଳେଇଛି। ଏଇଟା ତ ଆଜ୍ଞା ଆମର ରିପେୟାର ହେଇକି ଦିଆହେବ, SS4 ଗାଡ଼ି। ଏଇଟା ଏବେ ଆଜ୍ଞା ମୁଁ କହିନି ଆପଣଙ୍କୁ ପ୍ରାଇସ୍, ଏଇଟା ରିପେୟାର ହେଲା ପରେ କହିବି। ଏଇଟା ଟାଟା ନାନୋ ଅଛି।
ଏଇଟା ଆପଣଙ୍କୁ ତ ପଡ଼ିଯିବ 40,000 ଟଙ୍କା। ଏଇଟା ଯାହା ଥିଲା ରେଟ୍ କରି କରାହେଇଯାଇଛି, ପୁରା ସର୍ଭିସିଂ ପଲିସି ଥୁଆ ହେଇଛି। 40,000 ଟଙ୍କାରେ ନାନୋ ଓଡି ନମ୍ବର ଆପଣ ନେଇକି ଯାଇପାରିବେ। ତ ଆଜିର ଏଇସବୁ ଷ୍ଟକ୍ ଥିଲା, ଆପଣ ଦେଖନ୍ତୁ ଭାଇ, ଏସବୁ ନୂଆ ଷ୍ଟକ୍ ଥିଲା। ଆଉ ବି ସେପଟେ ଅଛି, ସେପଟ ଷ୍ଟକ୍ରେ ବହୁତ ସାରା ଗାଡ଼ି, ଯାହାକି ସବୁ ପୁରୁଣା ଭିଡ଼ିଓରେ ମୁଁ କହିଥିଲି। 9 ସିଟର 19ର ବୋଲେରୋ, ସ୍କର୍ପିଓ, 14ର ସ୍କର୍ପିଓ, ଆଉ ଟାଟା ସଫାରି, ପୋଲୋ, ହୋଣ୍ଡା ସିଟି 7 ସିଟର ଦୁଇ ପିସ୍ ଅଛି। ଆଉ ଯାହା ବି ଏଇ ତ ସବୁ ନୂଆ ଷ୍ଟକ୍ ଆପଣଙ୍କୁ ଦେଖେଇଲି, ସେ ସବୁ ତ ଦେଖେଇଥିଲି। ତ ଭାଇ, ଯଦି କିଛି ଭୁଲ ଥିବ କ୍ଷମା କରିବେ ଭାଇ। ଆପଣ ଭଲ ପାଇବାରୁ ତ ମୁଁ ଯାହା ଯେମିତି କରିକି ଅଳ୍ପ ବହୁତ ଆପଣଙ୍କୁ ଯୋଗେଇ ଦେଉଛି। ମୋତେ ଟିକେ ଆଜ୍ଞା ଟାଇମ୍ ଦିଅନ୍ତୁ, ବଡ଼ ଗାଡ଼ି ସବୁ ଖସିଯାଉ, ମୁଁ ଆପଣଙ୍କ ପାଇଁ ବହୁତ ସାରା କଲେକ୍ସନ୍ ଆଣିବି। କାରଣ ବଜେଟ୍ ମୋ ପାଖରେ ଥିବା ଦରକାର। ତ ଯେତିକି ବଜେଟ୍ ଅଛି, ମୁଁ ସେତିକିରେ ଗାଡ଼ି ଉଠାଉଛି ଆଜ୍ଞା। ବଡ଼ ଗାଡ଼ି ଏକ୍ସୟୁଭିଟା ରହିଯାଇଛି, ତ ବଡ଼ ବୋଲେରୋ ବଡ଼ ବଜେଟ୍ ଗୁଡ଼ା ରହିଯାଇଛି। ତ ସେଟା ଗାଡ଼ି ଖସିଲେ ମୁଁ ଭଲ ଭଲ ଷ୍ଟକ୍ ନିଶ୍ଚୟ ଏପ୍ରିଲ ମାସ ଲାଷ୍ଟ ଭିତରେ ମୁଁ ଆପଣଙ୍କ ପାଇଁ ଯୋଗେଇ ଦେବି ବହୁତ ଚିପ୍ ପ୍ରାଇସ୍ରେ। ତ ଆପଣମାନଙ୍କ ଏତିକି ଭାଇ, ଯଦି କିଛି ଭୁଲ ରହୁଛି, ଫୋନ୍ ଉଠେଇ ପାରୁନି, ଆପଣ ମେସେଜ୍ କରନ୍ତୁ। ଆଉ ଯଦି କିଛି ଭୁଲ ଥାଏ କ୍ଷମା କରିବେ ଭାଇ। ଆଉ ଆପଣ ଭଲ ପାଇବା ଦିଅନ୍ତୁ ଏମିତି, ମୁଁ ଆପଣଙ୍କୁ ଯୋଗେଇ ଦେବି ଗାଡ଼ି ସାରା ଜୀବନ ବଞ୍ଚିଥିବା ଯାଏଁ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।